Hey guys, good morning, welcome to our new vlog. ଆଉ ଆଜି ହେଉଛି, ଆଜି କୋଉ ବାର? ଆଜି ହେଉଛି ଶନିବାର। ଆଜି ଶନିବାର, ଆଜି ହେଉଛି ବିଶ୍ୱକର୍ମା ପୂଜା। ଆମର ତ ବିଶ୍ୱକର୍ମା ପୂଜା ହୁଏ ପ୍ରତିବର୍ଷ। ଆଉ ଏ ବର୍ଷ ଟିକେ ଛୋଟ ଆକାରରେ କରିବା, ଯେହେତୁ ଟିକେ ମନ ଭଲ ନାହିଁ ବୋଲିକି ସେଥିପାଇଁ ଛୋଟ ଆକାରରେ ଟିକେ କରିବା। ଆଉ ଆଜ୍ଞା ମୁଁ ଉଠି ଯାଇଛି। ଆଜ୍ଞା ଟାଇମ୍ ହେଲାଣି 8ଟା ବାଜେ 10 ମିନିଟ୍, 8ଟା ବାଜେ 10 ମିନିଟ୍ ହେଇଛି। ଆଉ ଗୁଗୁ ବି ଉଠି ଯାଇଛି। ଗୁଗୁ ଦେଖନ୍ତୁ, ଗି କରିବାକୁ ହେଇଛି। ଗୁଗୁ, ଏ ଗୁଗୁ, ଏ ଗୁଗୁ, ଗୁଗୁଲୁ, ଏଇ ଦେଖନ୍ତୁ, ଗୁଗୁ ଗି କରିବାକୁ ହେଇଛି। ଏଇଠି ଗୁଗୁ। ଗୁଗୁର ଦେହ ଏବେ ଟିକେ ଭଲ ଅଛି। ଆପଣମାନେ ଅଭିଯାଇ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତାନି। ସବସ୍କ୍ରାଇବ୍ କରିକି ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ, ଟିକେ କମେଣ୍ଟ କରିଦିଅନ୍ତୁ, ଆମକୁ ଟିକେ ଖୁସି ଲାଗିବ। କରିଦେଉନାହାନ୍ତି, ଖାଲି ଦେଖିବେ, କରିବେନି। କରିଦିଅନ୍ତୁ, ପଇସା ପଡ଼ିବନି, କିଛି ବି ପଡ଼ିବନି, 2 ଟଙ୍କା ବି ପଡ଼ିବନି। ଫ୍ରି, ପୁରା ଫ୍ରି, ଫ୍ରି, ଆପଣଙ୍କ ପାଇଁ ପୁରା ଫ୍ରି। ଆଉ ଆଜି ତ ପୂଜା ଯେହେତୁ ଟିକେ କାମ ଫାମ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିବି। ମୁଁ ଟିକେ ଗାଧେଇ ପାଧେଇ ସାରେ, ଟିକେ ସବୁ କାମ ସାରି ସାରେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗକୁ। ରହିଥିବେ ହେଲା ଭିଡ଼ିଓରେ।
रुको जरा।
ମୁଁ ଆଜ୍ଞା ଯାଉଛି ପରିବା ଆଣିବାକୁ, ଏ ସରି, ପରିବା କହୁଛି, ଗୁଗୁର ବେଦନା ସରିଯାଇଛି, ବେଦନା ନେଇ ଆସିବା। ଆଉ ସେପଟ ଘରେ ଟିକେ କାମ ଅଛି, ଯିବା। ଚାଲନ୍ତୁ ଦେଖଉଛି। ଖରା ଆଜି ବଢିଆ ହେଇଛି, ଖରା ବନ୍ଧ ଉପରେ ପ୍ରବଳ ଜୋର ଖରା ଲାଗୁଛି। ଚାଲନ୍ତୁ ଆଜ୍ଞା ନବା ବେଦନା। ଗୁଗୁର ଝାଡ଼ା ହଉଛି ନା, ସେ ଖାଇବ ବେଦନା ଖାଇବ ଆଉ କଞ୍ଚା କଦଳୀ। ତା ମମି କହିଲେ ନେଇ ଆସିବ। କହିଲେ ଆଚ୍ଛା ହଉ, ଯିବା। ଆଉ ହେ ଗାଇଜ୍, ମୁଁ ଆଜ୍ଞା ପଳେଇ ଯାଇଛି ଆମର ଗୁଗୁ ପାଇଁ ବେଦନା ଆଉ କଞ୍ଚା କଦଳୀ ନେଇକି ପଳେଇ ଯାଇଛି। ଖରା ହଉଥିଲା ବୋଲି ଭିଡ଼ିଓ ବନେଇଲିନି। ବେଦନା କିଲୋ କେତେ ଜାଣିଛନ୍ତି? 180 ଟଙ୍କା। ଏଡ଼ିକି ଏଡ଼ିକି ବେଦନା ତିନିଟାକୁ 45 ଟଙ୍କା ନେଲା। ଧର୍ମ ସହିବ? ଏଇ ଦେଖନ୍ତୁ ଗୁଗୁର କୁନୁ ବାବା ସ୍କୁଲ ନ ଯାଇ କଣ କରୁଛୁ? କଣ କରୁଛୁ? ଏତେ ଓଦା କଣ ଗଞ୍ଜି ଫଞ୍ଜି?
ମୋର ପାଠ ସାଠ ସବୁ ଗଲାଣି, ମୋର ପାଠ ସାଠ ସବୁ ଗଲାଣି।
ଆଉ ଗୁଗୁର କାଲି ଗିଫ୍ଟ ଭିଡ଼ିଓ ତ ବନା ହେଇଯାଇଛି, ଅବି ଯାଏଁ ଏଡିଟିଂ ହେଇନି। ଆଜ୍ଞା ଏଡିଟିଂ ଗଲେ କରିବି। ତାପରେ କୁନୁ ବାବାର ରିଆକ୍ସନ ଦେଖିବେ କେମିତି ହବ। ମୁଁ ତାକୁ ଟିକେ ଦେଖେଇ ଦଉଛି ଗୁଗୁର ଗିଫ୍ଟରେ କଣ ମିଳିଛି। ମୁଁ ଟିକେ ଦେଖେଇ ଦଉଛି, ଟିକେ ଦେଖେଇ ଦଉଛି, ତାପରେ ଆପଣଙ୍କ ସହିତ କଥା ହଉଛି। ଆଜ୍ଞା ଗୁଗୁ ବାବାକୁ ଦେଖେଇ ଦେଇଛି ଗୁଗୁର କଣ କଣ ଖେଳଣା ସବୁ ମିଳିଛି। ସେ କହୁଛି ମୁଁ ଯିବି ତାକୁ ଦେଖିବାକୁ, ତାକୁ କିନ୍ତୁ ନବାନି। ଆଜ୍ଞା ଆସିଥିଲି ଆମର ଏପଟ ଘରକୁ, ଭାଇ ରୁମକୁ ଆସିଥିଲି ଚାବି ଫାବି ନବାକୁ, ଏ ସରି, ଚାବି ଖୋଲିକି କଣ ଜିନିଷ ନବାର ଥିଲା କିଛିଟା। ଦେଖିଲା ଦାଦି ଆମର ସେପଟେ ଅଛି, ଖରା ହଉଛି। ଦାଦି ଆମର ସେପଟେ ଅଛି। ଦାଦି କଣ କରିଛି, ଚାବି ତା ସାଙ୍ଗରେ ଧରିକି ପଳେଇଛି। ଆଉ କଣ କରିବା, ଘରକୁ ଯିବା ସେପଟକୁ। ଆଉ ଦେଖନ୍ତୁ କଣ କରୁଛି, ବର୍ଷା ହେଲାଣି, ଖେଳୁଛି। ଚାଲ ଆମେ ସେପଟ ଘରକୁ ପଳେଇବା।
A few moments later.
Guys, ମୁଁ ଆଜ୍ଞା ଆମର ଏପଟ ଘରୁ ଆସି, ମାନେ ନୂଆ ଘରୁ ଆସି ପୁଣି ଚାବି ନେଇ ଦାଦିକୁ ଛାଡ଼ିଲି। ତାପରେ ପୁରୁଣା ଘରୁ ପୁଣି ଜିନିଷ ପତ୍ର ଦରକାର ଥିଲା ଯାହା ନେଇକି ପଳେଇ ଯାଇଛି। ତାପରେ ଆଜ୍ଞା ଡିନର ଟାଇମ୍, ଏ ସରି ଲଞ୍ଚ, ଏଇଟା ଲଞ୍ଚ ନା, ଆମେ ଲଞ୍ଚ କରିବା ନା, ଖରାବେଳେ ଲଞ୍ଚ କରନ୍ତି ନା, ଲଞ୍ଚ ଟାଇମ୍ ଏଇକା ମୁଁ ଭୁଲି ଯାଉଛି ନା। ଆଉ ଟାଇମ୍ ଏଇକା ଦେଖନ୍ତୁ, 3ଟା ବାଜିବାକୁ 15 ମିନିଟ୍। ଏତେ ଡେରି ହେଇଗଲାଣି। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ଆସିକି 3ଟା ବାଜିବା 15 ମିନିଟ୍ ହେଲାଣି। ଆମ ନନା ଅବିକା ଯାଇ ଦେଖା ନାହିଁ। ନନା କହୁଛନ୍ତି 4ଟା 5ଟା ବେଳକୁ ମୁଁ ଫ୍ରି ହେବି। କି ପୂଜା କରୁଛନ୍ତି ନନା, ଆମେ ଆଜ୍ଞା ବସିଛୁ ଭକୁଆ ହେଇକି। ପୂଜା ତ ଅବି ଯାଇ ହେଇନାହିଁ। ଆମେ କହିଲୁ କ'ଣ କରିବା, ଖାଇଦେବା। ଆଜି ତ ଅରୁଆ ଭାତ ହେଇଛି, ଦେଖାଉଛି କ'ଣ ହେଇଛି, ଖାଇଦେବା। ଖାଇକି ଟିକେ ଗଡ଼ିଯିବା। ତାପରେ ନନା ଆସିଲେ ପୁଣି ପୂଜା ହବ, ପୂଜା ବ୍ଲଗ୍ ଆପଣଙ୍କୁ ଦେଖେଇବି ହେଲା। ଆଉ ତାପରେ ମୋ ଗୋଡ଼ କେମିତି ଫୁଲିଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ମୋ ଗୋଡ଼ କ'ଣ ହେଇଛି ଦେଖନ୍ତୁ, ମୋ ଗୋଡ଼ ଦେଖନ୍ତୁ କେମିତି ଫୁଲିଛି, ଦେଖୁଛନ୍ତି କେମିତି ଫୁଲିଛି? ଏଇଠି ଦେଖନ୍ତୁ, ଏଇଠି ଗୋଟେ ଖଣ୍ଡିଆ ହେଇକି କେମିତି ଫୁଲିଛି ମୋ ଗୋଡ଼। ଏଇଠି ଏଇ ଯୋଉ ଖଣ୍ଡିଆଟା ହେଇଛି ଦେଖନ୍ତୁ କେମିତି ଲାଲ ପଡ଼ିକି, ତା କୋପରେ ମୋ ଗୋଡ଼ ପୁରା ଦେଖନ୍ତୁ କେମିତି ଫୁଲିଛି। ଏଇ ଗୋଡ଼କୁ ଦେଖନ୍ତୁ, ଏଇ ଗୋଡ଼କୁ ଦେଖନ୍ତୁ, ଏଇଗୁରା ସବୁ ଫୁଲି ଯାଇଛି। ଏଇଗୁରା ଦେଖନ୍ତୁ କେମିତି ପୁରା ଆବୁ ଭଳିଆ ସବୁ ଫୁଲିଛି ପୁରା। ଏଇ ଫିତା ଏତେ ଢିଲା ଥିଲା, ପୁରା ଟାଇଟ୍ ହେଉଛି। ଆଉ ଆମର ଆଜ୍ଞା ଲଞ୍ଚ ପଳେଇ ଯାଇଛି, ଗୋଟେ ସଲିଡ୍ ଅରୁଆ ଭାତ, ଯେଉଁଟାକି କାଶ୍ମୀର କେଶର ଚାଉଳରେ ତିଆରି ହେଇଛି, 70 ଟଙ୍କିଆ ଚାଉଳରେ। ଆଉ ଏଇଟା ଡାଲି, ଏଇଟା ମିକ୍ସ ଭେଜ୍ ତରକାରୀ ହେଇଛି, ମାନେ ଘାଣ୍ଟ କହିବାକୁ ଗଲେ। ଆମର ଆଜି ଘାଣ୍ଟ ହବ, କାହିଁକିନା ଗୋଟେ ଜୁତିଆ ଓଷା ଅଛି, ସେଥିପାଇଁ ଘାଣ୍ଟ ହେଇଛି। ଜୁତିଆ, ସରି, ଦ୍ୱିତୀୟା ଓଷା ଆଜି। କୋଉ ଓଷା ଆଉ ଥରେ କହିଦେଲୁ? ଦ୍ୱିତୀୟା। ମୁଁ କହିଥାନ୍ତି ଚୁତିଆ ଓଷା। ଏଇଠି କୁନୁ ବାପା ବି ଆଇଛି ଆଜି। ଆଉ ଏଇଠି ଶାଗ ଭଜା ହେଇଛି, ଏଇଟା ନଡ଼ିଆ ପଡ଼ିକି ହେଇଛି ଶାଗ।
ଆଉ ଗୁଗୁ ମମିର ବି ସେମ୍, ସିଏ ଏଠି ଖାଉଛନ୍ତି। ମୁଁ ମୋର ଅଲଗା ଡିଷ୍ଟାନ୍ସ ମେଣ୍ଟେନ୍ କରି ଖାଉଛୁ, କାହିଁକିନା ସେ ପିଆଜ ରସୁଣ ଖାଇଛନ୍ତି। ଆଜି ବିଶ୍ୱକର୍ମା ପୂଜା ଯେହେତୁ ମୁଁ ପିଆଜ ରସୁଣ ଖାଇବିନି। ଆଉ ଗୁଗୁ ତ ଦେଖନ୍ତୁ ଏଠି ତାର ଶୋଇଛି। ଆଉ ଟାଇମ୍ ଦେଖନ୍ତୁ, 3ଟା ବାଜିବାକୁ 15 ମିନିଟ୍। ହଉ, ଆମେ ଜଲ୍ଦି ଖାଇଦଉ।
ये बड़ी अच्छी बात कही आप।
ହେ ଗାଇଜ୍, ଫାଇନାଲି ଆମେ ଶୋଇକି ଉଠି ଯାଇଛୁ। ମସ୍ତ ଖାଇ ପିଇକି ଶୋଇପଡ଼ିଥିଲୁ। ସନ୍ଧ୍ୟା 5:30 ହେଲାଣି। ଆମର ଆଜି ବିଶ୍ୱକର୍ମା ପୂଜା କହିଥିଲି, ଅବି ଯାଏଁ ପୂଜା ଷ୍ଟାର୍ଟ ହେଇନଥିଲା। ମାନେ କ'ଣ, ନନା ତ ଆସିନଥିଲେ। ନନା ରାତି 4ରୁ ପୂଜା କରିବା ଯାଇଛନ୍ତି। ଏବେ 5:30 ହେଲାଣି, ଅଇକା ଜଷ୍ଟ ଆସି ପହଞ୍ଚିଲେ। 5:30 ମାନେ ଆମର ପୂଜା ସବୁ ବର୍ଷ ହୁଏ ଦୋକାନ ଥିଲାବେଳେ 10ଟା 11ଟା 12ଟା ବେଳକୁ ପୂଜା ହେଇଯାଏ ଆମର। କିନ୍ତୁ ଏଥର ନନାଙ୍କୁ କୁହା ହେଇନଥିଲା ବୋଲିକି ଆଗରୁ ନନା ପୁରା ଏକାଥରକେ କୁଆଡ଼େ ଗାୟବ ହେଇଯାଇଥିଲେ। ଆଉ ସେଥିପାଇଁ ଅଇକା ନନା ଆଇଲେ। ଅଇକା ଆମର ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ବିଶ୍ୱକର୍ମା ପୂଜା। ଗୁଗୁ ବି ଶୋଇକି ଉଠି ଯାଇଛି। ଏଇଠି ନଙ୍ଗୁ ଗୁଗୁ ଦେଖନ୍ତୁ, ଏଇଠି ଏଇଠି ଏଇ ନଙ୍ଗୁ ଗୁଗୁ, ନଙ୍ଗୁ ଗୁଗୁ ଏସି ଶୋଇ ଯାଇଛି ପୁତୁଲା। ସେ ଆମର ଖରାବେଳେ ସାରା ଏସି ଚାଲିଥିଲା। ମୁଁ ଆଜ୍ଞା ଆଉ ବନ୍ଦ କରିଦେଲି। ସେ ଜଷ୍ଟ ଟିକେ ଉଠିବା ଆଗରୁ ବନ୍ଦ କରିଦେଲି, ଉଠିଗଲା। ମୋତେ ଦେଖାଉଛି, କହୁଛି ଏସି ମାନେ ଏସି କାହିଁ ବନ୍ଦ କରିଦେଇଛ? ମୁଁ କହିଲି ଆଉ କେତେ ଥଣ୍ଡା ହେଲେ ଶୋଇବ, କେତେ ଥଣ୍ଡା ହେଲେ? ନଙ୍ଗୁ ଗୁଗୁ, ନଙ୍ଗୁ ଗୁଗୁ, ଏଇଠି ନଙ୍ଗୁ ଗୁଗୁ, ଏଇଠି ଗୁଗୁ, ଏଇଟା ଗୁଗୁ କି, ଏଇଟା ଗୁଗୁ କି? ମୁଣ୍ଡରେ ମୁଣ୍ଡେ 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 ଜୟ। ଚାଲନ୍ତୁ ଆଜ୍ଞା, ପୂଜା ଦେଖାଉଛି ଆପଣଙ୍କୁ ପୂଜା।
ହରିହର ବାୟୁ ମହେନ୍ଦ୍ର ନଳ ବନ୍ଦେ ମଙ୍ଗଳମ୍। ଓಂ ଶ୍ରୀ ଜଗନ୍ନାଥଙ୍କ ଆଭୟାନତ୍ରାସଦଃ ଇନ୍ଦ୍ରାଙ୍ଗସ୍ୟ ନମଃ। ମା ଭୟାନତ୍ରାସଦଃ ରାମଧୋତै ନମଃ। ମା ଭୟାନତ୍ରାସଦं यावत्योतिस्तोत्राहि संग्रपूजा गृहान् करिष्यामि भव आवाहनं संस्थापनं सन्ध्योन सन्धोधं सकलीकरणः हृदयभ्यो नमः शिरसे स्वाहा चितायं कोशं कोशनेत्राभ्यं कोशलः करप्रग्राभ्यं।
ମ୍ୟାଉ ଏଇଠି କ୍ଷୀର ଦେଇଛି, ପିଉଛି। ଗୁଗୁ ସେଇଠି ବସିକି ଦେଖୁଛି। ଏଇଠି ଆମର ପୂଜା ହଉଛି। ମ୍ୟାଉ। ମ୍ୟାଉ ଦେଖୁଛ କେମିତି କ୍ଷୀର ପିଉଛି? ତମେ ପିଉନ। ଆଜ୍ଞା ତ ଦେଖିଲେ ଆମ ଘରେ ଆଜ୍ଞା ପୂଜା ହଉଛି, ବିଶ୍ୱକର୍ମା ପୂଜା ହଉଛି। ଆଉ ଗୁଗୁର କୁନୁ ପାପା ଆଉ ମୁଁ ଯାଉଛୁ ଟିକେ ଡକ୍ଟର ପାଖକୁ। ମୋ ଗୋଡ଼ ଯୋଉ ଫୁଲିଥିଲା ଖରାବେଳେ ଦେଖେଇଥିଲି, ଯାଉଛୁ ଡକ୍ଟର ଦେଖିବାକୁ। ଆଉ କୁନୁ ପାପାର ବି ତାର ବି କ'ଣ ଭାତୁଡ଼ି ଫାତୁଡ଼ି ହେଇଛି ହାତରେ। ମୁଁ କହିଲି ଚାଲ, ତୋର ବି ମୁଁ ତ ଦେଖେଇଦେବି ଡକ୍ଟରକୁ। ତାକୁ ଦୁଇଟା ଇଞ୍ଜେକ୍ସନ ଦେଇକି ନେଇକି ଆସିବା। ହଁ, ଚାଲ ଡକ୍ଟର ପାଖକୁ ହେଇକି ଯିବା, ଡକ୍ଟର ପାଖକୁ ହେଇକି ଯିବା। କ'ଣ ହଉଛି? ଆମ ଘର ପାଖରେ ସେ ହୋମିଓ କ୍ଲିନିକଟା, ଦେଖିବା ଖୋଲା ଅଛି ନା ନାହିଁ। ଦିନ ବେଳା ଯାଇଥିଲି ତ ଖୋଲା ନଥିଲା, ଅଇକା ଦେଖିବା ଖୋଲା ଅଛି ନା ନାହିଁ। ଆସିଥିଲୁ, ହୋମିଓ କ୍ଲିନିକ ବନ୍ଦ ଅଛି ଆଜ୍ଞା। ହୋମିଓ କ୍ଲିନିକ ବନ୍ଦ ଥିଲା। ଆମେ ତାଙ୍କୁ ଫୋନ୍ କଲୁ, ସେ କହିଲେ ଟିକେ ଠିଆ ହୁଅ, ମୁଁ ଖୋଲୁଛି। ଆଜ୍ଞା ଦେଖେଇକି ଯିବା। ଆଜି ଫାଇନାଲି ଇଞ୍ଜେକ୍ସନ୍ ଖାଇବ? ଖାଇବୁ? ଦେଖିବା କ'ଣ ହେଉଛି। ଫାଇନାଲି ଡକ୍ଟରଙ୍କୁ ଦେଖେଇକି ପଳେଇ ଯାଇଛୁ। ଆଉ କୁନୁର ବି ଦେଖେଇ ଦେଇଛୁ। ମୋର ଭାତୁଡ଼ି ଥିଲା, ଲଗେଇବାକୁ ଦେଇଥିଲେ ଗୋଟେ ଡ୍ରପ୍, କିନ୍ତୁ ତାର ବହୁତ ହେଇଛି ବୋଲି କହିଲେ ମେଡ଼ିସିନ ଖାଇବାକୁ ପଡ଼ିବ। ତାକୁ ଦେଇଛନ୍ତି ଗୋଟେ ଡ୍ରପ୍, ସେ ଖାଇଲେ ଭଲ ହେଇଯିବ ତାର। ଆଉ ମୁଁ ବି ମୋ ଗୋଡ଼ ପାଇଁ ନେଇଯାଇଛି। ଏବେ ତାକୁ ଛାଡ଼ିଦିଏ ଘରେ, କାହିଁକିନା ସେ ଟ୍ୟୁସନ୍ ଯିବ। ତାପରେ ଆମକୁ ଦେଖେଇବି ପୂଜା କେମିତି ହେଉଛି ଆମ ଘରେ। ଚାଲନ୍ତୁ ଦେଖେ, ଜଲ୍ଦି ତାକୁ ଛାଡ଼ିଦିଏ, ନହେଲେ ପୂଜା ସରିଯିବ ସିଆଡ଼େ। ମୁଁ ଆସିଲା ବେଳୁ ଆମର ଦେଖନ୍ତୁ ପୂଜା ସବୁ ସରିଗଲାଣି। ଏଇଠି ଆମର ଠାକୁରଙ୍କ ପୂଜା ହେଇଛି। ଏଇଠି ଦେଖନ୍ତୁ, ହୋମ ସବୁ ସରିଗଲାଣି।
ଆମେ ଅବିକା ପୁରୀ କରୁଛୁ। ଦେଖନ୍ତୁ, ମୁଁ ଏଠି ବେଲୁଛି, ମମି ଏଠି ସେକୁଛନ୍ତି ପୁରୀ। ଆଉ କ'ଣ ତରକାରୀ ହବ? ଛେନା ଆଳୁ ତରକାରୀ ହବ। ଛେନା ତରକାରୀ ଫୁଟୁଛି, ଏବେ ସରିଗଲା।
ହେ ଗାଇଜ୍, ଗୁଗୁ ଆଜ୍ଞା ଖାଇକି ଶୋଇ ପଡ଼ିଛି ଫାଇନାଲି। ଦେଖନ୍ତୁ, ଗୁଗୁ ଖାଇକି ଶୋଇ ପଡ଼ିଛି। ଟାଇମ୍ ହେଲାଣି 11ଟା ବାଜିବା 20 ମିନିଟ୍। ଆମର ଏକା ଡିନର ପଳେଇ ଯାଇଛି। ଦେଖିବେ, ଦେଖିବେ କ'ଣ ହେଇଛି, ଦେଖିବେ। ଦେଖନ୍ତୁ ଆମ ଡିନରରେ କ'ଣ ହେଇଛି। ପୁରୀ, ଆଉ ମସ୍ତ ମୋ ଫେଭରେଟ୍ ଛେନା ତରକାରୀ। ଆଉ ଗୁଗୁ ମମିର ସେ ତ ଛେନା ଖାଏନି, କ'ଣ ଟିକେ ଖାଉଛି, କ'ଣ ଖାଉଛି କେଜାଣି, ମୁଁ କହିବିନି ତା କଥା। କ'ଣ ଖାଉଛୁ ବେ? କିଛି ଖାଉନୁ? ଶୁଙ୍ଗୁଛୁ? ହଉ, ଠିକ୍ ଅଛି, ଶୁଙ୍ଘି ଦେ, ଶୁଙ୍ଘିକି ଶୋଇପଡ଼। ନଙ୍ଗୁ ଗୁଗୁ ଶୋଇଛି। ଟାଇମ୍ ଦେଖନ୍ତୁ, 11ଟା 20 ମିନିଟ୍। ଖାଇଦିଏ ଜଲ୍ଦି ଜଲ୍ଦି, ହେଲା। ଫାଇନାଲି ଆଜ୍ଞା ଆମ ଡିନର୍ ସରିଯାଇଛି। ଆଉ ଗୁଗୁ ତ ଦେଖିଲେ ଶୋଇଛି କାନ୍ଦି କାନ୍ଦି। ଦେଖିଲେ ତ କେମିତି ଖାଉଛି। ମୁଁ ଆପଣଙ୍କୁ ଦେଖାଏନି, ଆଗରୁ ଥରେ ଦୁଇଥର ଦେଖେଇଥିଲି, ଏବେ ଆଉ ଦେଖାଉନଥିଲି। ଦେଖିଲେ ତ କେମିତି କାନ୍ଦିକି ଖାଏ। ସେଥିପାଇଁ ଆମକୁ ଭିଡ଼ିଓ ବନେଇବାକୁ ଭାରି ଅସୁବିଧା ହୁଏ। ଆଉ ଆଜ୍ଞା ଶୀତ ଜୋର କଲାଣି, ଖାଲି ଏସି ଲାଗିଛି ଖାଲି ଭିଡ଼ିଓ ପାଇଁ, ମାନେ ସାଉଣ୍ଡ ନ ହେବ ବୋଲିକି। ଶୀତ ଜୋର କଲାଣି, ଭିଡ଼ିଓ ବନେଇ ସାରିଲେ ଏସି ବନ୍ଦ କରିବା। ବହୁତ ପୁରା ଘର ଥଣ୍ଡା ହେଇଗଲାଣି। ଟାଇମ୍ ହେଇଗଲାଣି ରାତି 11ଟା। ଗୁଗୁ ମମି ଯାଇଛନ୍ତି ଅଇଁଠା ଉଠେଇକି ଯାଇଛନ୍ତି ଧୁଆଧୁଇ କରିବାକୁ। ଆମ ଭିଡ଼ିଓକୁ ଏଇଠି ରଖୁଛି। ମୋ ଗୋଡ଼ରେ ଦେଖିଲେ ତ କେମିତି ଗୋଟେ ହେଇଯାଇଛି, ମେଡ଼ିସିନ ନେଇଯାଇଛି ଆଜି। ଓହୋ, ସେ ଯେଉଁ ଫୁଲିକି ଦରଜ ହେଉଛି, ତା ଚାରିପଟେ ଆଜି ହଳଦୀ ମାରିଦେବା, ହଳଦୀ ମାରିଦେବା, ଦେଖିବା କ'ଣ ହେଉଛି, ପାଚୁଛି ନା ନାହିଁ। ସେ ତ ମେଡ଼ିସିନ ଦେଇଛନ୍ତି କମିଯିବା ପାଇଁ, ପାଚୁଛି ନା ନାହିଁ ଦେଖିବା। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।